ଆଘର ଝମେଲାକେ ନେଇ ଜଣେ ପିଲାଙ୍କୁ ଅପହରଣ ଅଭିଯୋଗ ଘଟଣା। ବଲାଙ୍ଗୀର ପୁଇଁତଲା ଥାନାନେ ଅଭିଯୋଗ ଉତାରୁ ପିଲା ଉଦ୍ଧାର, ଘଟଣାନେ ଜଣେ ଅଟକ। ପାଟନାଗଡ଼ ବାଙ୍କିବାହାଲ ଗାଁର ଲୋକଙ୍କ ରାସ୍ତା ରୋକ। ଗାଁର ଗୁଟେନେ ବନ୍ଦର ପୁନରୁଦ୍ଧାର ନାଇଁ ହେଉଥିବାର ପ୍ରତିବାଦନେ ରାସ୍ତାକେ ଉତରିଲେ ଲୋକ। ଯେତେ ଅଭିଯୋଗ କଲେ ବି କେହି ନାଇଁ ଶୁଣୁଥିବାର ଅଭିଯୋଗ। ଅସୁବିଧା ଭିତରେ ଚାଲିଛେ ସୁବର୍ଣ୍ଣପୁର ଜିଲ୍ଲା ବିଲକା ଡାକ୍ତରଖାନା। ଡାକ୍ତରଖାନାନେ ଦରକାର ଅନୁସାରେ ନାଇନ ଡାକ୍ତର, ବଡ଼ା ଗୁଲଗୁଲା ହଉଛନ୍ ହଜାର ହଜାର ରୋଗୀ। ସମସ୍ୟା ଭିତରେ ସୁନ୍ଦରଗଡ଼ ବଣାଇ ରୁଗୁଡ଼ା ୟୁପି ସ୍କୁଲ ବିପଦିଆ ଅବସ୍ଥାନେ ଅଛେ ସ୍କୁଲ କୁଠା। ପଢ଼ଲା ବେଲକେ ବନେ ଅସୁବିଧାନେ ପଢୁଛନ୍ ପିଲା। আর ନୂଆପଡ଼ା ମହିଳା କବାଡ଼ି ଦଳର ଖେଳାଳିମାନେ ନିରାଶ। ସରକାରୀ ସହଯୋଗ ଅଭାବନୁ ଆଗକେ ବଢ଼ି ନାଇଁ ପାରବାର, ନିଜର ଖର୍ଚ୍ଚାନେ ବାହାରକେ ଖେଲବାରକେ ଯାଉଛନ୍ ଖେଳାଳି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। ଆଘର ଝମେଲାକେ ନେଇକରି ଜଣେ ପିଲାଙ୍କୁ ଅପହରଣ କରାଯାଇଥିବାର ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନାନେ ଅଭିଯୋଗ ହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଜରାକାରିଙ୍କାର ପିଲା ଚତୁର୍ଭୁଜ ସା ଆର୍ ପୁଇଁତଲା ଥାନା ବିଲେଇସର୍ଡା ଗାଁର ସୁଦାମ ମିଶ୍ରଙ୍କର ଭିତରେ ଝମେଲା ହେଇଥିଲା। ଗଲାକାଲି ରାତି ଚତୁର୍ଭୁଜ ବିଲେଇସର୍ଡା ଗାଁ ଭିତରେ ଦେଇକରି ଫିରୁଥିବାର ବେଲକେ ସୁଦାମ ତାଙ୍କୁ ଘର ଭିତରକେ ନେଇକରି ତାଲା ପକେଇ ଦେଇଥିବାର ଅଭିଯୋଗ ହେଇଛେ। ଚତୁର୍ଭୁଜଙ୍କର ପରିବାର ଲୋକେ ପୁଇଁତଲା ଥାନାନେ ଲିଖିତ ଅଭିଯୋଗ କରିଥିଲେ। ପୁଇଁତଲା ପୁଲିସର ଗୋଟେ ଟିମ୍ ଯାଇକରି ବନ୍ଦ କୁଠରୀ ଭିତରୁ ଚତୁର୍ଭୁଜଙ୍କୁ ଉଦ୍ଧାର କରିଛନ୍। ଆର୍ ଗୋଟେ ଆଡ଼େ ଗୋଟେ ମାମଲା ରୁଜୁ କରିକରି ପୁଲିସ ସୁଦାମକେ ଅଟକ ରଖିଛେ। ଘଟଣାରେ ପୁଲିସ ଅଧିକା ତଦନ୍ତ ଜାରି ରଖିଛି।
ଆମର ଘରୁଆ ଲୋକ ରଖିଥିଲୁ।
କେନ ରଖିଥିଲ ତାହାକୁ?
ଘରେ ଆଜ୍ଞା ଥିଲା ଆମର।
କେନ୍ତା କରି ରଖିଥିଲ?
ଏନ୍ତା ରସନ୍ତା ରହିଲା।
ପୁରା ଅତିଥି ଭଳିଆ ରଖିଥିଲ?
ହଁ ଆଜ୍ଞା।
ତୁମେ ସେ ପୁରା 1.5 ଲକ୍ଷ ଟଙ୍କା ହେଲେ କି ଛାଡ଼ମୁ ବେଲ?
ନାଇଁ ଆଜ୍ଞା, ମିଛ କଥା କିଏ କହିଲା?
କହୁଛନ୍ ସେମାନେ ଯେ।
ନାଇଁ, ନୁହେଁ ଆଜ୍ଞା।
ପୋଲିସ ବାଲା କାଁ ହେଲା ନି ଖୋଲିଲ କବାଟ?
ଆଜ୍ଞା, ଭୟରେ ଖୋଲି।
ଆମେ ଯେଉଁଦିନ ସନ୍ଧ୍ୟାରେ ରଖିଲେ 4 ବଜେ ଆଡ଼େ ନେଇକରି ଘରେ ରଖିଦେଲି।
କିଏ ରଖିଥିଲା, କେନ୍ତା ରଖିଥିଲା?
ସୁଦାମ ମିଶ୍ର।
ଚିହ୍ନି?
ତାଙ୍କର ଚାରି ଭାଇ। ହଁ, ଚିହ୍ନିଛେ।
କାଁ ବୋଲି ରଖିଥିଲେ?
ହଁ, ବୋଲେ ମୁଇଁ ଫୋନ୍ କନି ଘର ଲୋକ, ଆଇଲେ ପୋଲିସ।
ପୋଲିସ କେନୁ ତୁମକୁ ଉଦ୍ଧାର କଲେ, କେନ୍ତା କଲେ?
ସକାଳୁ ଆଣିକିରି ଆଇଛନ୍। ପାରେ ଯାଇଥିଲେ, ଫେରେଇ ଦେଲେ ପୋଲିସ ବାଲେ। ତାଲା ଦିଆ ହେଇଥିଲା ମୋତେ। 2 ନମ୍ବର ଥରକିଟା ସକାଳୁ ଆଣିକିରି ଆଇଛନ୍ 11 ବଜେ।
এই ଖବର ପାଇ ସାଙ୍ଗେ ସାଙ୍ଗେ ଆମ ଥାନାର ପୁଲିସ ଯାଇଥିଲେ ରାତିରେ ତାଙ୍କ ଘରକୁ। ସେମାନେ କିନ୍ତୁ କବାଟ ଖୋଲିଲେନି। ତାପରେ ଗାଁରେ ଗୋଟେ ଛୋଟ ମିଟିଂ କରିକି ବି କହିଲା ପରେ ମଧ୍ୟ ସେମାନେ ନ ଖୋଲିବାରୁ ରାତିରେ ସେମାନେ ପଳାଇ ଆସିଥିଲେ। ସକାଳେ ଆମେ ସବୁ ଯାଇକି ତାକୁ ଉଦ୍ଧାର କରିକି ଆଣିଥିଲୁ।
ସାର୍, କେତେ ଘଣ୍ଟା ଧରି ସେ ଅଟକ ଥିଲା? କିଏ କିଏ ଅଟକ ରଖିଥିଲେ ତାକୁ ଅପହରଣ କରିକି?
ସେମାନେ ଏଇ ଯେଉଁ ଚାରି ଭାଇ ନାଁ ଯେଉଁ କହିଲି, ସେମାନେ ପାଖାପାଖି 12 ଘଣ୍ଟାରୁ ଅଧିକା ତାଙ୍କୁ ଅଟକ ରଖିଥିଲେ। ଆଉ ଆମେ ଯାଇକି ତାକୁ ତା ଘର ଖୋଲେଇଲା ପରେ ହିଁ ସେମାନେ ଆସିଲେ। ଆମ ଥାନାରେ ପୁଇଁତଲା ଥାନା କେସ୍ ନମ୍ବର 122/18ଟା ରେଜିଷ୍ଟର ହେଇଛି, ଯେଉଁଟାକି କିଡ଼ନାପିଂ କେସ୍ଟା ହେଇଛି।
ଆମେ ଅଲଗା ଖବର କେ। ପାଟନାଗଡ଼ ବାଙ୍କିବାହାଲ ଗାଁ ଲୋକଙ୍କ ରାସ୍ତା ରୋକ ଅଭିଯୋଗ ହେଲା। ଗାଁର ଗୋଟେ ବନ୍ଦ ପୁନରୁଦ୍ଧାର ଲାଗି ଯେତେ ଅଭିଯୋଗ କଲେ ବି କିହେ ନାଇଁ ଶୁଣବାର। ଗାଁ ଲୋକେ ସଭେ ଇ ବନ୍ଦ ଉପରେ ଏକା ଭରସା କରୁଥିବାର ବେଲକେ ପଞ୍ଚାୟତ ତରଫରୁ ବି ମୂଲିଥିବାର କାମ ଅଧାନେ ରହିଯାଇଛି। ଲୋକେ ଏନେକରି ଉପଜିଲ୍ଲାପାଳଙ୍କର ଅଫିସକେ ବି ଘେରାଉ କରିଥିଲେ, ବିଡ଼ିଓଙ୍କୁ ପାଖେ ବି ଅଭିଯୋଗ କରିଥିଲେ। କିଛି ନାଇଁ ହେବାନୁ ଗାଁ ଲୋକ ପାଟନାଗଡ଼ ହରିଶଙ୍କର ମେନ୍ ରୋଡକେ ଛେଙ୍କିଥିଲେ। ପଛେ ଖବର ପାଇକରି ପୁଲିସ ଆର୍ ଅତିରିକ୍ତ ତହସିଲଦାର ଘଟଣା ଜାଗାକେ ପହଞ୍ଚିକରି ଲୋକଙ୍କୁ ବୁଝାସୁଝା କରିଥିଲେ।
ବନ୍ଦ କଟାର ମ୍ୟାଟ୍ 2-3 ଦିନ ଉଠେଇଛନ୍ ଆର୍ ସବୁ ମ୍ୟାଟ୍ ଯେନ୍ଟାକି ସେଟା ଅଛି ସବୁ। ହଁ, ପାଏନ୍ ପୁନା ନାଇଁନ, ବୁଢ଼ା ବୁଢ଼ୀ ଲୋକମାନେ କାଦୁଥି ଭାସି ଯାଉଛନ୍, ବାହାରି ନି ପାରବାର୍। ହେଟା ମଗ୍ ମାନେ ଡବା ମାନେ ନେଇକିରି ଆଜ୍ଞା ରୁକି ରୁକା ହଉଛନ୍। ହଁ ଆଜ୍ଞା, ଯାଇଥିନୁ ତ ବିଡ଼ିଓ କଲେକ୍ଟର ନିକେ, ସେମାନେ ଆଜ୍ ହେବା କାଲ୍ ହେବା ବୋଲଛନ୍, ନି ହେବାର୍।
କମ୍ପ ଉଦ୍ଧାର ନି ହେବାର୍ ଲାଗି ବନ୍ଦ କାଟିକରି ଯେନ୍ କମ୍ପ ନି ଉଦ୍ଧାର କଲେ ଆଉ ସରପଞ୍ଚ ଆଜ୍ଞା ଅଧା କାମ କରିକି ଛାଡ଼ିଦେଲେ। ପାନିର ବହୁତ ଅସୁବିଧା ହଉଛନ୍ ସମସ୍ତେ ଗାଁ ଯାକି ଲୋକ। ବିଡ଼ିଓ ଆଜ୍ଞା ନିକେ ଦୌଡ଼ିଲୁ 5 ଦିନ। କଲେକ୍ଟର ଆଜ୍ଞା ବୋଇଲେ କରିଦେବେ, ବିଡ଼ିଓ ଆଜ୍ଞା ବୋଇଲେ, ଜେଇ ଆଜ୍ଞା ଆସିଲେ କର୍ମି ବୋଇଲେ, କେବେ ବି କାମ ନି ହେଲେ। ବର୍ଷା ଟାଇମ୍ ହେଲା।
ସାର୍, ସେ ବାଙ୍କିବାହାଲେ ପଙ୍କ ଉଦ୍ଧାର କାମ ଚାଲିଥିଲା ମାସ ଦେଢ଼ ମାସ ହେଲା। ସେ କାମଟା ବନ୍ଦ ଅଛି। ବର୍ଷା ଦିନ ଆସିଲା, ଲୋକ ପାଣି ପାଇଁ ଅସୁବିଧା, ସେଥିପାଇଁ ରାସ୍ତା ରୋକ କରୁଛନ୍ତି। ପ୍ରତିଶ୍ରୁତି କିଛି ନାହିଁ, ଯେହେତୁ ଆଗରୁ ଯାଇ କହିଥିଲେ କି କାମଟା ଷ୍ଟାର୍ଟ ହେବ, କାଲି ଗାଡ଼ି ବି ଆସିଥିଲା, କିନ୍ତୁ କୌଣସି କାରଣବଶତଃ କାମଟା କାଲି ଷ୍ଟାର୍ଟ ହେଇନି। ଆଜି କାମଟା ଷ୍ଟାର୍ଟ ହେଲା ପରେ ଗାଁ ଲୋକ ବି ଓହରି ଯିବେ।
କଳାହାଣ୍ଡି ଜିଲ୍ଲାନେ ଥିବାର ଭିନ୍ନ ଭିନ୍ନ ବାଲି ଖାଦାନୁ ନିୟମ ବାହାରେ ବାଲି ଚାଲାଣ ହେଉଥିବାର ଅଭିଯୋଗ। କଳାହାଣ୍ଡି ସଦର ତହସିଲ ଅଧୀନରେ ଥିବାର ତୁର୍କେଲ ତେଲନଦୀ ବାଲିଘାଟନେ ଲିଜ୍ ନେଇଥିବାର ଠିକାଦାର ଚୁକ୍ତିନୁ ଏତକା ବାଇଲ ଉଠାଉଥିବାର ଅଭିଯୋଗ ହେଇଛେ। ହେନ୍ତା ଲୋକଙ୍କର ବଦଲେ ମେସିନ୍ନେ ବାଇଲ ଉଠାଉଥିବାର ବି ଜଣାପଡ଼ିଛେ। ଏତକା ବାଇଲ ଉଠାବାର ଲାଗି ତେଲନଦୀର ପାଏନ୍ ଗାଁକେ ପଶିଯିବା ବୋଲିକରି ଲୋକେ ଅଭିଯୋଗ କରିଛନ୍। ହେଲେ ଏତକା ବାଇଲ ଉଠାଯିବାରକେ ଲିଜ୍ଧାରୀ ନାଇଁ ମାନି। ସେଟା ଉପଜିଲ୍ଲାପାଳ କହିଛନ୍, ଏତକା ବାଇଲ ଉଠାଯିବାର ଯାଞ୍ଚ ହେବା।
ସେ ତେଲ ନଦୀରୁ ଆଜ୍ଞା ଯଦି ବାଲି ଉଠାଯିବା ବେଲେ 1 ନମ୍ବରରେ ଚାଷୀର କ୍ଷତି ହେବା, 2 ନମ୍ବରରେ ପାଣି ଗାଁ ଭିତରକେ ପଳେଇ ଆସବା, ନଦୀଟା ପୁରା ଏ ନାଲା ହେଇଯିବ କିନି, ଯେତେ ଜମିଟା ପୁରା ଖାଇଯିବ। ବାଲି ଉଠେଇ ଗଲା ପରେ ଆଉ ସେଠି ସମ୍ପୂର୍ଣ୍ଣ ଜାଗା ଖାଲି ହେଇଯିବ। ତ ସେଇ ହିସାବରେ ପାଣି ଆସିଲା ବେଲେ ସଡନ୍ ନେକେ ଖଣି ଉପରକୁ ଡେଇଁ ପଡ଼ିବ।
ରାତି ସାରା 1-2 ବଜେ ଆସିଲେ ତ ସକାଳ ପହଞ୍ଚେ ନା ଗୋଟେ ଟ୍ରିପ୍ ନେବାକେ, ଟାଉନକେ ନେବାକେ। ଆରେ ଆମକେ ଟ୍ରିପ୍ରେ ହିସାବ ଦେସି।
କେତେ ଟଙ୍କା ଲେଖା ଦେସି?
400। ସନ୍ଧ୍ୟା ହେଲେ ନେଇ ଆସେ ନା, 4-5 ବାଜିଲେ ନେଇ ଆସେ ନା, ବାକି ରାତିର 2 ବଜାନୁ 3 ବଜାନୁ ଆସସି, ଗାଡ଼ି ଲାଗ୍ସି, ସେ ବେଲୁନ ଲୋଡ ହେସି। ସନ୍ଧ୍ୟା ପତେ।
ଟୋକନ ଏମିତି କିଛି ପ୍ରକାର ଟୋକନ ନେଇ ନା ସାର୍, ଏଟା ମିଛ କଥାଟା। ବାକି ଘାଟରୁ ନେଉଛନ୍ ପଇସା, ମାଲିକରୁ ପଇସା ନେଉଛନ୍, ତୁର୍କେଲ ଘାଟରୁ ବାଲି ଆନିମୁ କହିକିନା କହୁଛନ୍। ତ ସେଇ ହିସାବରେ ଆମର ଡେଲି ନେ ଗାଡ଼ି ନେଇ ଆସିବାର, ଆମେ ବି ପ୍ରପରଲି ନା ଆସି ନେଇ ପାରୁଛୁ କହିକି ଆମେ ଜାଣି ନେଇ ପାରବା ନାଇଁ। ଆମେ ମ୍ୟାନୁଆଲି ଅଛି, ଆମେ ମ୍ୟାନୁଆଲି ୟୁଜ୍ କରୁଛୁ।
ଯାହା ଲିଜ୍ ଏଗ୍ରିମେଣ୍ଟ ହେଇଛି, ମାଇନିଂ ଲିଜ୍ ହେଇଛି, ସେ ବି ଯଦି ତାର କିଛି ବିରୁଦ୍ଧ କରେ ବା ତାର କିଛି ଭାୟୋଲେସନ୍ କରେ, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ନିୟମ ଅନୁସାରେ ତାଙ୍କୁ ଦଣ୍ଡନ କରାହେବ। ସବୁ ସେଇଠି ଆମେ ଗୋଟେ ସ୍କ୍ୱାଡ୍ କରିଛୁ। ଇମିଡ଼ିଏଟଲି ସେ ସ୍କ୍ୱାଡ୍କୁ ପଠାଇକି ଯାଇକି ଯାହା ବି ରେକର୍ଡ଼ ପତ୍ର ଅଛି ତାକୁ ଯାଞ୍ଚ କରାହେବ। ଯଦି ସେ ଟିକସ ଫାଙ୍କିବା କଥା ଅଭିଯୋଗ ହେଉଛି, ନିହାତି ଭାବରେ ଆମେ ଚେକ୍ କରିକି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଖବର ନୂଆପଡ଼ାନୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ପଦମପୁର ଗାଁନେ ଦୁଃଖଦ ଘଟଣା। ରାତିନେ ଶୋଇଥିବାର ବେଲକେ କୁଠରୀ ବାହାରୁ ବନ୍ଦ କରିକରି ତାଲା ପକେଇକରି କେନ୍ସି ଅଖଲିଆ ଲୋକ ନିଆଁ ଲଗେଇ ଦେବାର ଲାଗି ବନ୍ଦ କୁଠରୀ ଭିତରେ ଉକବୁକେଇ କରି ମହିଳାଙ୍କର ଜୀବନ ଯାଇଥିବାର ବେଲକେ ତାଙ୍କର ବରଙ୍କୁ ସିରିୟସ୍ ଅବସ୍ଥାନେ ଖଡ଼ିଆଲ ସରକାରୀ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛି। ସକାଳୁ ଲୋକ ଘରକେ ଦେଖିକରି ଘରର ଆଜବେଷ୍ଟର ଭାଙ୍ଗିକରି ଦୁଇ ଲୋକଙ୍କୁ ବାହାର କରିଥିଲେ। ସେଟା ପୁଲିସ ଘଟଣାର ତଦନ୍ତ କରୁଛି।
କିଏ ଆବାଜ ନାଇଁ ହେଲା ପଛେ ଆଖରି ଆଜ୍ଞା ଟିନ୍ ଫାଡ଼ି ଦେନୁ। ଟିନ୍ ଫାଡ଼ି କରି ସେନ ଭିତରେ ସମନୁ, ସେ ବୁଢ଼ା ବୁଢ଼ୀକେ ବାହାର କନୁ। ବାହାର କନୁ ଯେ ବୁଢ଼ୀର ପୁରା ହୋସ୍ ନାଇଁ ଥାଇ ନା, ଆଉ ବୁଢ଼ା ଟିକେ ହୋସ୍ ଆସିଲା, ପାଏନ୍ ବନ୍ ଟିକେ ପିଆନୁ ଯେ ତେଣୁକରି ବୁଢ଼ୀକେ ସେକା ପୂଜା କନୁ, ହୋସ୍ ନାଇଁ ଆସିଲା ଆଜ୍ଞା।
ଆଉ ଆମେ ଗଲାବେଳେ ସେ ବାହାରରେ ଚାଳ ଥିଲା ଆଉ ଆଜବେଷ୍ଟସ୍ ଥିଲା। ନିଆଁ ଆଜବେଷ୍ଟସ୍ରେ ବି ଲାଗିଥିଲା ବାହାରୁ ଲାଗିକିରି, ବଟ୍ ଭିତରେ ଯେଉଁ ରହିଥିଲେ ବୁଢ଼ା ବୁଢ଼ୀ ଦୁଇ ଜଣ, ସେ ଭିତରେ ତାଙ୍କର ଜୁଆଇଁ ଯାଇକିରି ତାଙ୍କୁ ଖୋଲିଥିଲେ ଆଉ ସେ ବୁଢ଼ୀ ସେଥିରେ ପ୍ରାୟ ଏକ୍ସପାୟାର୍ଡ଼ କରିଯାଇଥିଲେ ଆଉ ବୁଢ଼ା ମଧ୍ୟ ଟିକେ ଶ୍ୱାସରୁଦ୍ଧ ହେଇକିରି ସେ ଜାଗାରେ ଥିଲେ। ତାଙ୍କୁ ମଧ୍ୟ ହସ୍ପିଟାଲ ପଠାହେଇଛି ଆଉ କେସ୍ଟା ତଦନ୍ତାଧୀନ ଅଛି। ଆଉ ଏପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ିନାହିଁ, because ଏଇଟା ପ୍ରଥମ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନଟା। ଖୁବ୍ ଶୀଘ୍ର ଏହା ପଦାକୁ।
ଆମେ ଅଲଗା ଖବର କେ। ବେଲପଡ଼ା ଥାନା ଉଡ଼ିଙ୍ଗ ଗାଁର ଦାଦନ ଶ୍ରମିକକୁ ତେଲେଙ୍ଗାନାନେ ମାରିଥିବାର ଖବର ଓଟିଭିନେ ବାଜବାର ଉତ୍ତରୁ ଗାଁକେ ପହଞ୍ଚିଥିଲା ତଦନ୍ତକାରୀ ଦଳ। ଇ ତଦନ୍ତକାରୀ ଦଳ ନେ ଜିଲ୍ଲା ଶ୍ରମ ନିର୍ଯାତନା କମିଟିର ସଦସ୍ୟ, ଗ୍ରାମୀଣ ଶ୍ରମ ନିରୀକ୍ଷକ ଗାଁକେ ଯାଇକରି ଘଟଣାର ତଦନ୍ତ କରିଛନ୍। ସେମାନେ ଗାଁକେ ପହଞ୍ଚିବାର ଉତ୍ତରୁ ମରିଥିବା ରାଧେଶ୍ୟାମ କୁମ୍ଭାରଙ୍କର କୁଟୁମ୍ବକେ ଯାଇକରି ପଚରା ଉଚରା କରିଛନ୍ ଆର୍ ତଦନ୍ତ କରବାର ଉତ୍ତରୁ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲିକରି ତଦନ୍ତକାରୀ ଦଳର ସଦସ୍ୟ କହିଛନ୍। କିଛି ଦିନ ଆଗରୁ ତେଲେଙ୍ଗାନାକେ ଇଟା ଭାଟିନେ କାମ କରବାରକେ ଯାଇଥିଲେ ରାଧେଶ୍ୟାମ। ହେଲେ ସେଠାନେ ତାଙ୍କୁ ମାରି ଦିଆଯାଇଥିବା ରାଧେଶ୍ୟାମଙ୍କର କୁଟୁମ୍ବର ଲୋକେ ଖବର ପାଇଥିଲେ। ପଛେ 27 ତାରିଖ ଗାଁକେ ରାଧେଶ୍ୟାମଙ୍କର ମଲା ଦେହ ପହଞ୍ଚିଥିଲା।
ମୋର୍ ପୁଅକେ ହତ୍ୟା କରିଛନ୍ ବୋଲି ଆଜି ସରକାରୀ ଅଫିସର ମାନେ ମୋର୍ ଘରକେ ଆଇଛନ୍। ତ ଏଇଟା ପ୍ରକୃତ କଥା ଅଛି। ତ ଏଥି ହତ୍ୟାକାରୀକେ ସଜା ହେଉ, ହତ୍ୟାକାରୀକେ ସଜା ହଉ। ଆଉ ଯେନ୍ ମୋର୍ ପରିବାର ଉନ୍ନତି ହେଇଛେ, ସେ ତାଙ୍କର କିଛି ଖାଇବା ପିଇବାକୁ ବଜିବାକୁ ଗୋଟେ ସରକାର ଆଡ଼ୁ ମୋକେ କିଛି ମିଲୁ। ଏଇଟା ମୋର୍ ପୁଅ କଥା ଇନକ୍ୱାରି କରୁଛନ୍।
ସେ ଜଣେ ଆମ ଦଲିତ ପରିବାର ଲୋକ, ସେ ଶ୍ରମ କାମ କରିବା ଲାଗି ଯାଇଥିଲା ହାଇଦ୍ରାବାଦକେ, କିନ୍ତୁ ସେନ ନିର୍ଯାତନା ଦେଇକରି ତାକୁ ମାନେ ଯାହା ଆପଣଙ୍କ ଖବର ଆମେ ପାଇଛୁ ଯେ ମାରି ଦେଇଛନ୍ତି ବୋଲିକି, ତାପରେ ତାକୁ ପଠେଇଦେଲେ ଟିକେ ତା ଡେଡ଼୍ ବଡ଼ିକେ। ତା ଖବର ପାଇକିରି ଆମେ ଆଜି ତଦନ୍ତ କରିବା ପାଇଁ ଆମେ ଆସିଛୁ ଠେଙ୍କି। ଆମେ ତଦନ୍ତ କଲା ପରେ ମୁଁ ମୋର ଚେୟାରପର୍ସନ୍ ଯିଏ ଅଛନ୍ତି କଲେକ୍ଟର ଏବଂ ପିଡ଼ିଙ୍କୁ ମୁଁ ଦେବି ଏଇଟା।
ତେଲେଙ୍ଗାନାକୁ ଯାଇକି ସେଠାରେ କାମ କରୁଥିଲେ ଗୋଟେ ବ୍ରିକ୍ ଲେନ୍ରେ, ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଆଉ 27 ତାରିଖରେ ତାଙ୍କର ଡେଡ଼୍ ବଡ଼ିଟା ଏଇଠି ପହଞ୍ଚିଛି। ତ ସେ ସମ୍ପର୍କରେ ଇନକ୍ୱାରି କଲା ପରେ ସରକାର ତରଫରୁ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ, ନିର୍ମାଣ ଓ ଅନ୍ୟାନ୍ୟ ଓଡ଼ିଶା କୋଟାବାଡ଼ି ଓ ନିର୍ମାଣ ଶ୍ରମିକ ତରଫରୁ ତାରେ ରେଜିଷ୍ଟ୍ରେସନ କରାଇ, ପଞ୍ଜୀକରଣ କରାଇ ଯାହା ସବୁ ସରକାର ତରଫରୁ ସୁବିଧା ପାଇବା କଥା ତାର ବ୍ୟବସ୍ଥା ଆମେ କରିବୁ।
ଦେବସ୍ନାନ ପୁନି ଦିନ ଭୋଗ ଖାଇକରି ଭକ୍ତଙ୍କର ଦେହ ଖରାପ ହେଇଥିବାର ଅଭିଯୋଗ ଆସିছে ରାଜଗାଙ୍ଗପୁରନୁ। ରାଜଗାଙ୍ଗପୁରର ସହରର ଲିପଲୋଇ ଠାନେ ଥିବାର ଜଗନ୍ନାଥ ମନ୍ଦିରନେ ସବୁ ବର୍ଷ ବାଗିର ଏ ବର୍ଷ ବି ପ୍ରସାଦ ଦିଆ ହେଇଥିଲା। ହେଲେ ଭକ୍ତ ଭୋଗ ଖାଇବାର ଉତାରୁ ଦେହ ଖରାପ ହେଇଥିବାର ଅଭିଯୋଗ ହେଇଥିଲା। 50ନୁ ଅଧିକା ରୋଗୀଙ୍କୁ ଡାକ୍ତରଖାନାନେ ଚିକିତ୍ସା କରାଯାଇଥିବାର ବେଲକେ ଅଲଗାମାନଙ୍କୁ ପ୍ରାଥମିକ ଚିକିତ୍ସା ଉତାରୁ ଛାଡ଼ି ଦିଆଯାଇଛି। ହେଲେ ଇହାଦେ ବି କେତେ ଜଣ ହସ୍ପିଟାଲନେ ଅଛନ୍ ବୋଲିକରି ସରକାରୀ ଡାକ୍ତରଖାନାରେ ଚିକିତ୍ସା କରୁଥିବାର ଡାକ୍ତର କହିଛନ୍।
ଭୋଗ ଖାଇକିରି ପ୍ରାୟ ପାଖାପାଖି 50-55 ଜଣ ଟିକେ ଅସୁସ୍ଥ ହେଇପଡ଼ିଛନ୍ତି। ସମସ୍ତଙ୍କୁ ଝାଡ଼ା, ବାନ୍ତି ଆଉ ପେଟ ଦରଜ ହେଉଛି ସବୁ। ସେ ଭିତରୁ ଆମେ 8 ଜଣଙ୍କୁ ଆଡ଼ମିଟ୍ କରିଛୁ, ଆଉ ବାକି 45 ଜଣଙ୍କୁ ଆମେ ଦେଖିକି ଛାଡ଼ି ଦେଇଛୁ ସବୁ। ହଁ, ସେ ଅଛନ୍ତି, ସମସ୍ତଙ୍କର ଅବସ୍ଥା ଠିକ୍ ଅଛି। କାହାର ଗୋଟେ ଦୁଇଟା ସାଲାଇନ୍ ଦରକାର ହେଇପାରେ ସେଗୁଡ଼ାକ, ଆଉ ବାକି ଗୁଡ଼ାକ ସେମିତି ମାଇନର ପ୍ରୋବ୍ଲେମ୍ ଗୁଡ଼ାକ ଔଷଧ ଲେଖିକି ଆମେ ଛାଡ଼ି ଦେଇଛୁ।
ସୁନ୍ଦରଗଡ଼ ଜିଲ୍ଲା ସବଡିଗା କଇଁସରା ଗାଁନୁ ନାଗ ନାଗୁଣୀ ଉଦ୍ଧାର। ଗାଁର ବିନୋଦ ଟପ୍ପୋଙ୍କର ବାରିଆଡ଼ୁ 60 ନାଗଛୁଆ ସାଙ୍ଗେ 50 ଅଣ୍ଡା ଉଦ୍ଧାର କରାଯାଇଛି। ସ୍ଥାନୀୟ ସପୁଆ ଉଦ୍ଧାର କରିଛନ୍। ଉଦ୍ଧାର କରାଯାଇଥିବାର ସାପକେ ଗୋଟେ ମାଠିଆନେ ରଖାଯାଇଛେ। ହେଲେ ଉଦ୍ଧାର କାମ ଶେଷ ହେବାର ଉତାରୁ ଜଙ୍ଗଲନେ ଛଡ଼ାଯିବା ବୋଲି ସପୁଆ କହିଛନ୍। ଗାଁନେ 60ନୁ ନାଗ ଛୁଆ ଉଦ୍ଧାର ଉତାରୁ ଲୁକେ ଟିକେ ଡରି ଯାଇଛନ୍। ଆମଲଗା ଖବର କେ ବନ୍ୟା ଅସୁବିଧା ଭିତରେ ଚାଲିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଡାକ୍ତରଖାନାନେ ସ୍ୱାସ୍ଥ୍ୟ ସେବା। ପାଖାପାଖି 30 ବର୍ଷ ବିତି ଯାଇଥିଲେ ବି ଡାକ୍ତରଖାନାନେ ଡାକ୍ତରଙ୍କର ଅଭାବ ସବୁବେଳେ ରହିଛି। ଠିକା ଡାକ୍ତରଙ୍କର ଭରସାନେ ଚାଲିଛି ଡାକ୍ତରଖାନା। ଏ ଡାକ୍ତରଖାନା ଉପରେ ବିନକା ଅଞ୍ଚଳ ସାଙ୍ଗେ ଆଖରପାଖର ସବୁ ଅଞ୍ଚଳର ଲୋକ ଭରସା କରୁଥିବାର ବେଲକେ ଦେଖବାର ଲାଗି ଡାକ୍ତର ନାଇଁନ। ଡାକ୍ତରଖାନା ଅଛେ, ହେଲେ ଡାକ୍ତରଖାନାନେ ଦରକାର ଅନୁସାରେ ଡାକ୍ତର ନାଇଁନ। ବର୍ଷ ବର୍ଷ ଧରିକରି ସମସ୍ୟାର ସମାଧାନ କେଭେ ନାଇଁ ହେବାର। ଏନ୍ତା ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଡାକ୍ତରଖାନାନୁ। ଏ ଅଞ୍ଚଳର ଲାଖ ଲାଖ ଲୋକଙ୍କର ଭରସା ବଏଲେ ଏଇ ଡାକ୍ତରଖାନା। 6 ଜଣ MBBS ଡାକ୍ତର, 3 ଜଣ ଫାର୍ମାସିଷ୍ଟ, 8 ଜଣ ଷ୍ଟାଫ ନର୍ସଙ୍କର ସାଙ୍ଗେ ଦରକାର ଅନୁସାରେ ବାକି କର୍ମଚାରୀମାନେ ନିହାତି ରହିବାର କଥା। ହେଲେ ଡାକ୍ତରଖାନା ହେବାର ପାଖାପାଖି 30 ବର୍ଷ ବିତି ଯାଇଥିଲେ ବି ଡାକ୍ତର ନାଇଁନ। ବେହାଲିନ ରୋଗୀ ସେବା। ଇ ଡାକ୍ତରଖାନା ଉପରେ ବିନକା ଅଞ୍ଚଳ ସାଙ୍ଗେ ଆଖରପାଖର ସବୁ ଅଞ୍ଚଳର ଲୋକ ଭରସା କରୁଥିବାର ବେଲକେ ଦେଖବାର ଲାଗି ଡାକ୍ତର ନାଇଁନ। ଠିକା ଡାକ୍ତରଙ୍କର ଭରସା ନାଇଁ ଚାଲିଛେ ଡାକ୍ତରଖାନା।
ହସ୍ପିଟାଲ ବୋଲେ ଡାକ୍ତର ଭଲ୍ ଭଲ୍ ଡାକ୍ତର ନାଇଁନ, ଏମିତି ଅସୁବିଧା ହେଉଛି ଆଉ ବେଡ଼୍ ଫେଡ଼୍ କିଛି ମିଳୁନି। ଆଉ ଆଡ଼ମିଟ୍ କଲା ବୋଲେ ତାମାନେ କାଁ ହେଉଛି, ଦିଦିମାନେ ଔଷଧ ଉଷା ଦେଉଛନ୍ତି, ଆଉ ଭଲ୍ ଡାକ୍ତର ନାଇଁ, ଟାଇମ୍ ବାଇ ଟାଇମ୍ ପହଞ୍ଚୁନାହାନ୍ତି।
ବିନକା ହସ୍ପିଟାଲ ଆଜ୍ଞା ନିଶ୍ଚିତ ଉପରେ ଭଗବାନ ଭରସାରେ ଚାଲିଛେ। କାରଣ ହେଲା ବିନକା ଅଞ୍ଚଳର ଲକ୍ଷାଧିକ ଲୋକ ଇ ହସ୍ପିଟାଲ ଉପରେ ନିର୍ଭର କରି ଆସୁଛନ୍, କିନ୍ତୁ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପାଇ ନାଇଁ ପାରବାର୍। କାରଣ ହେଲା ଡାକ୍ତର ଅଭାବ ଆଉ ବିଶେଷଜ୍ଞ ବି ଅଭାବ। ଇନେ କେଭେ କେନ୍ସି ହିସାବେ ଡାକ୍ତରଟେ ଜୁଟେଇ ନାଇଁ ପାରବାର୍।
ଖାଲି ହେତ୍କି ଅସୁବିଧା ଯେ ଇ ଡାକ୍ତରଖାନାନେ ଅଛେ ହେଟା ନାଇଁସି। ବିନକା ଡାକ୍ତରଖାନାନେ ଅଲଗା ଶବଗୃହ ବି ନାଇଁନ। ଡାକ୍ତରଖାନାକେ ଆସୁଥିବାର କେନ୍ସି ରୋଗୀଙ୍କର ଜୀବନ ଗଲେ ସିଧାସଳଖ ଅନ୍ତର୍ବିଭାଗନେ ରଖାଯାଉଛେ ତାଙ୍କର ମଲା ଦେହିକି। ଏନ୍ତାକି ପୋଷ୍ଟମର୍ଟମ କରବାର ଲାଗି ଘର ଥିଲେ ବି ଗାଡ଼ି ନାଇଁନ। ରୋଗୀ ନିଜର ଅନୁସାରେ ଭଡ଼ା କରି କରି ଯାହା ପୋଷ୍ଟମର୍ଟମ କରବାର ଲାଗି ମଲା ଦେହିକେ ନେଇକରି ଯାଏସନ୍। ଦୁଇଟା ପୁରୁଣା କୁଠରୀ ବିପଦିଆ ଅବସ୍ଥାନେ ଥିଲେ ବି କର୍ମଚାରୀମାନେ ଘର ନାଇଁ ଥିବାର ଲାଗି ସେନେ ବସିକରି କାମ କରୁଛନ୍।
କି ସବୁଆଡ଼େ ମାନେ ଡକ୍ଟର ଅଭାବ ରହୁଛି। ଆଉ ମାନେ ଆମର ଇଏ ମୋରଟା ତ ଏଡ଼ହକ ଆଉ ଜଣେ କଣ୍ଟ୍ରାକ୍ଚୁଆଲ୍ ଅଛନ୍, ଦୁଇ ଜଣ ଅଛୁ ଖାଲି ପୁରା ମାନେ ହୋଲ୍ CHCରେ ସବୁ ଟୋଟାଲ୍ ଖାଲି ଦୁଇ ଜଣ ଡକ୍ଟର ଅଛୁ ଆଜ୍ଞା ଏବେ, ଆଉ MBBS ଦୁଇ ଜଣ ଅଛୁ।
ସାରା ରାଜ୍ୟରେ ଡାକ୍ତରଙ୍କର ସମସ୍ୟା ସବୁଠି ରହିଛି, ବିନକାରେ ବି ରହିଛି, ବୀରମହାରାଜପୁର ରହିଛି, ଉଲୁଣ୍ଡାରେ ତ ଗୋଟେ ବି ନାଇଁନ। ସବୁ ଥିଲେ ଜିଡ଼ା ଯେ PG କରି ପଳେଇଲେ। ତେଣୁ ଏବେ ମନ୍ତ୍ରୀଙ୍କ ସାଙ୍ଗରେ ଆମେ କଥା ହେଇଛୁ, ଖୁବ୍ ଶୀଘ୍ର ଏବେ ଯେନ୍ ତାଙ୍କର OPSCରୁ ଡାକ୍ତର ପୋଷ୍ଟିଂ ଆମେ ମଧ୍ୟ ତିନିଟା ଯାକ ମେଡ଼ିକାଲରେ ନିଶ୍ଚିତ ପାଇବା, ବିନକା ବି ସେଥିରେ ମିଳିବ।
ଇ ଡାକ୍ତରଖାନା ଉପରେ 3 ଲାଖ ଲୋକ ନିର୍ଭର କରସନ୍, ହେଲେ ପ୍ରଶାସନ ସାଜିଛେ ନିଦା ବିଷ୍ଣୁ। ସୁବର୍ଣ୍ଣପୁର ବିନିକାରୁ ଦିଲ୍ଲୀପ କୁମାର ସାହୁ, OTV।
କୃଷି ବୀମା ଆର୍ ଇନପୁଟ ସବସିଡି ଦାବି କରି କରି ଟିଟଲାଗଡ଼ ସବ୍ କଲେକ୍ଟରଙ୍କର ଅଫିସ ଆଗରେ ଧାରଣା ଦେଇଥିଲେ କୃଷକ ସଂଘର୍ଷ ଅଭିଯାନର ତରଫୁ ଶତାଧିକ ଚାଷୀ। 2017 ନେ ଟିଟଲାଗଡ଼ କୃଷି ଜିଲ୍ଲାନେ ମଡି ପରିସ୍ଥିତି ହେଇଥିଲା, ସରକାର ବି ମଡି ଘୋଷଣା କରିଥିଲେ। ହେଲେ ଇହାଦେ ତ କୃଷି ବୀମା କି ଇନପୁଟ ସବସିଡି ନାଇଁ ପାଇବାର ବୋଲିକରି ନୁକସାନ ସହିଥିବା ଚାଷୀ ଅଭିଯୋଗ କରିଛନ୍। ପ୍ରତିବାଦନେ ସେମାନେ ଉପଜିଲ୍ଲାପାଳଙ୍କର ଅଫିସ ଆଗେ ବିକ୍ଷୋଭ କରବାର ସାଙ୍ଗେ ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ବି ଦେଇଥିଲେ। ଲୋକଙ୍କର ବ୍ୟାଙ୍କ ଖାତାନେ କିଛି ସମସ୍ୟା ରହିଛେ, ବଡ଼ା ଜଲ୍ଦି ତାର ସମାଧାନ କରାଯିବା ବୋଲି କହିଛନ୍ ଉପଜିଲ୍ଲାପାଳ।
ଏଟା ହେଉଛି 2017ରେ ସରକାର ଯେନ୍ ଇନ୍ସୁରାନ୍ସ କଲା, ସେ ଇନ୍ସୁରାନ୍ସ ପଇସା ଆଜି ପର୍ଯ୍ୟନ୍ତ ଚାଷୀ ନାଇଁ ପାଇବାର୍ ତେଲ। ଦ୍ୱିତୀୟ କଥା ହେଲା, ଯେନ୍ ଇନପୁଟ୍ ସବସିଡ଼ି ଦେଇଛେ ସରକାର, ସେଟା ବି କେନ୍ ସ୍ତରରେ ଅଛେ ଚାଷୀ ନାଇଁ ଜାଣବାର୍ ତେଲ। କେତେ ଚାଷୀ ପାଇଛନ୍, କେତେ ଚାଷୀ ନାଇଁ ପାଇବାର୍, ତାର ହିସାବ କିତାବ ବି ତହସିଲ ଅଫିସରେ ନାଇଁନ କି RI ଅଫିସରେ ନାଇଁନ।
ତାକୁ ଜିଲ୍ଲା ସ୍ତରରେ ରେଗୁଲାର ରିଭ୍ୟୁ କରାଯାଇଛି। ମୁଁ ମଧ୍ୟ ଆମ ତହସିଲଦାରଙ୍କୁ କାଲି ମିଟିଂରେ ପଚାରୁଥିଲି ମୁଁ ତାର ଇନପୁଟ୍ ସବସିଡ଼ି ଯାହା ତାଙ୍କର ଅଛି, କେଉଁଠି ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି ହେଇନାହିଁ, ଆଉ ତାଙ୍କର କେଉଁଠି ଆଧାର ନମ୍ବର ବା ଏଇସବୁ ଜିନିଷ ପାଇଁ ପ୍ରୋବ୍ଲେମ୍ ବ୍ୟାଙ୍କ ଲେଭେଲ୍ ଅଛି। ନର୍ମାଲି ଆମର ଏଣ୍ଟାୟାର ଜିଲ୍ଲାରେ ଆକ୍ସିସ୍ ବ୍ୟାଙ୍କ ସେ ଡିଲ୍ କରୁଥିଲା। ଆକ୍ସିସ୍ ବ୍ୟାଙ୍କ ପ୍ଲେନ୍ କେସ୍ ସବୁ ପେମେଣ୍ଟ ହେଇଯାଇଛି। ଅନ୍ୟ ଯେଉଁ ଆନାମଲି ଅଛି ତାକୁ ସର୍ଟ ଆଉଟ୍ କରୁଛନ୍ତି, ସର୍ଟଲି ପେମେଣ୍ଟ ହେଇଯିବ ସେଟା।
ଶିକ୍ଷାର ବିକାଶ ଲାଗି ସରକାରଙ୍କର କେତେ ଯୋଜନା, ପିଲା ଯେନ୍ତା ସୁବିଧାନେ ପାଠ ପଢ଼ବେ ସେଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବହୁତଟି ଜାଗାନେ ବନେ ଅସୁବିଧା ଭିତରେ ପାଠ ପଢ଼ୁଛନ୍ ପିଲା। ଏନ୍ତା ଗୋଟେ ସ୍କୁଲ ହଉଛେ ବଣାଇ ବ୍ଲକର ରୁଗୁଡ଼ା ୟୁପି ସ୍କୁଲ। କେନେ ଅଧାନୁ ମୂର୍ଚ୍ଚା ଲାଗିଯାଇଛି ତ ଫେର୍ କେନ କାନ୍ଥି ଫାଟି କରି ଆଁ କରିଛେ, ହେଲେ ବି ପାଠ ପଢୁଛନ୍ ପିଲା। ଖପର ଫାଟି ଯାଇଥିବା ଲାଗି ବର୍ଷା ହେଲେ ପାଏନ୍ ଗଲୁଛେ। ଏନ୍ତା ବିପଦିଆ ହିସାବେ ପିଲା ପାଠ ପଢୁଛନ୍ ବଣାଇ ରୁଗୁଡ଼ା ୟୁପି ସ୍କୁଲନେ। 1949 ମସିହାନୁ ସ୍କୁଲ ଇ ଘରେ ଏକା ଚାଲୁଛେ, ଯେନ୍ ଘରର ଅବସ୍ଥା ଦିନୁ ଦିନକେ ବେଶୀ ଖରାପ ହେଇତେଲ ଯାଉଛେ। ହେଲେ ଆର୍ ଗୁଟେ ଆଡ଼େ ନୂଆ କୁଠାଟେ ବନାବାର ଦିଗେ ବି କିଏ ଧ୍ୟାନ ନାଇଁ ଦେବାର। 1 ନୁ 8 କ୍ଲାସ୍ ତକ୍ ଥିବାର ବେଲକେ ପିଲା ସଂଖ୍ୟା ଅଛନ୍ ପାଖାପାଖି 170। ହେଲେ ବଡ଼ା ଅସୁବିଧା ଭିତରେ ପାଠ ପଢୁଛନ୍ ପିଲା।
ରୁ ପାଣି ଗଳୁଛି ଏବଂ ବେଳେ ବେଳେ ଉଇ ଖାଇଥିବା କାଠରୁ ଉଇ ମଧ୍ୟ ପାଠ ବହିରେ ଆମର ପଢ଼ିବା ସ୍ଥାନରେ ପଢ଼ୁଛନ୍ତି। 59 ବର୍ଷ ହେଲା ନା ଆମ ଏଇ ଖପର ଘର ଅଛି, କିନ୍ତୁ ଆମ ବିଦ୍ୟାଳୟରେ ବିଲ୍ଡିଂ ହେଇପାରିଲାନି।
ଏମିତି ଅସୁବିଧାରେ ଆମେ ପାଠ ପଢ଼ୁଥାଉ ଏବଂ ଜୋର ବର୍ଷା ହେଲେ ଆମକୁ ଆମ ବିଦ୍ୟାଳୟକୁ ଛୁଟି କରି ଦିଆଯାଏ। କିନ୍ତୁ ଗୋଟେ ଦୁଇଟି ରୁମ୍ ଭଲ ଅଛି ଏବଂ ଆର ସବୁ ରୁମ୍ ପାଣି ଗଳୁଛି।
ସ୍କୁଲର ଅବସ୍ଥାକେ ନେଇକରି ବହୁତ ଥର ଅଭିଯୋଗ ହେଇଥିଲେ ବି ବିଭାଗ ତରଫରୁ ଇହାଦେ ତ ପଦକ୍ଷେପ ଶୂନ। ସାର୍ ଏଇ ବାବଦେ ବିଭାଗର ଅଧିକାରୀ କହିଛନ୍, ଉପରର ଅଧିକାରୀଙ୍କୁ ସ୍କୁଲର ସମସ୍ୟା ବାବଦେ ଜଣାଇ ଦିଆଯାଇଛି।
ଦୟନୀୟ ଅବସ୍ଥାରେ ଥିବା ସ୍କୁଲରେ ପାଠ ପଢ଼ାଉଛୁ ଆଜ୍ଞା, ଡ୍ୟୁଟି କରୁଛୁ ଯେତେବେଳେ ପଢ଼ାଉଛୁ, ହେଲେ ବେଳେବେଳେ ବର୍ଷା ହେଲେ ପିଲା ଏ ରୁମ୍ଟା ଓଦା ହେଇଗଲେ ପିଲାମାନେ ବସିବା ପାଇଁ ଟିକେ ଅସୁବିଧା ହେଉଛି, ଖାଇଯାଉଛି। ବେଳେବେଳେ ବତା ଭାଙ୍ଗିବା ଫଳରେ ଖପର ବି ପଡ଼ିଯାଉଛି ଛୁଆମାନଙ୍କ ଉପରେ।
2 କିମ୍ବା 3 ଥର ଯାଇଥିଲି, ସେଠିରେ ମୁଁ ଦେଖିଲି ଯେ ଖପର ଘରେ ଚାଲିଛି, ଆଉ ଉପର ତାକୁ ଅସୁବିଧା, ଛୁଆମାନଙ୍କର ଅସୁବିଧା ଲାଗି କେଉଁଠି କେତେବେଳେ ପଡ଼ିଯିବ, ସେଥିପାଇଁ ଡିପିସିକି ମଧ୍ୟ ଜଣାଇ ଦେଇଛୁ, କର୍ତ୍ତୃପକ୍ଷକୁ ଆମେ ଜଣାଇ ଦେଇଛୁ, ଉପର ସ୍ତରକୁ ଜଣାଇ ଦେଇଛୁ।
ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ଗରିବ ମହିଳାମାନଙ୍କର ଆର୍ଥିକ ଅବସ୍ଥାନେ ସୁଧାର ଆନବାର ଲାଗି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଲୋନ୍ ଦେବାର ବ୍ୟବସ୍ଥା କରିଛନ୍ ସରକାର। ହେଲେ ଗୋଷ୍ଠୀର ସଭାପତି ଆର୍ ସମ୍ପାଦକ ବ୍ୟାଙ୍କନୁ ଲୋନ୍ ଉଠେଇକରି ହଡ଼ପ କରୁଥିବାର ଅଭିଯୋଗ ହେଇଛେ। ଇତାର ସୁରାଗ ବି ନାଇଁ ପାଇ ପାରବାର ଅଲଗା ସଦସ୍ୟ। ଏନ୍ତା ଗୋଟେ ଅଭିଯୋଗ ଆସିଛି ଟିଟଲାଗଡ଼ ବ୍ଲକ ତୁରୁକଭଟା ଗାଁନୁ। ବ୍ୟାଙ୍କ କର୍ମଚାରୀଙ୍କର ସଲାସୁତରାନେ ଏନ୍ତା ହେଇଥିବାର ଅଭିଯୋଗ କରିଛନ୍ କିଛି ଗୋଷ୍ଠୀର ମହିଳା। ଏ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମହଲନେ ଅଭିଯୋଗ କରିଥିଲେ ବି କେନ୍ସି ଲାଭ ନାଇଁ ମିଲବାର ଲାଗି ଶେଷେ ଉପଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରିଛନ୍ ମହିଳାମାନେ।
ସେନୁ ସେଟା ଆମେ ନେଇ ଜାନି ପାରଲୁ ଆଜ୍ଞା, 3 ମାସର ପରେ ସେମାନକେ ଜାନଲୁ। ସେନୁ ତ ଆମେ କାଗଜ ପତ୍ର ଦିଅ ବୋଲଲାକ ନେଇ ଦେଲେ ଆଜ୍ଞା। ସେନୁ ପିପଲ ପଦରର ମା ମାନେ ପଇସା ଉଠାଲାକେ ଆମେ ଗ୍ରୁପକେ ଗଲୁ, ତାକର୍ନୁ ପାସବୁକ୍ ଛଣି ପାରଲୁ, ପିରିଙ୍ଗ କଲା ପରେ ଜାନଲୁ ଆଜ୍ଞା ଏତ୍କି ଟଙ୍କା ବୋଲିକରି। କି ଚାଲ କେତେ ଟଙ୍କା ଆନିଛ ସତ୍ କରି କହ ବାନ୍ଧମୁ ବୋଲେ ବି ଆଜ୍ଞା ଆମର୍ ସଙ୍ଗେ ଗାଲି ଝଗଡ଼ା ହେଲେ।
ଆମେ ତ ଛେର୍ ଋଣ କଲୁ, 80,000 ଇନ୍ସୁରାନ୍ସ କଲୁ, ଆମକେ ଇନ୍ସୁରାନ୍ସ ପିନ୍ କାଗଜ ନେଇ କରି ଦଉଛନ୍। ଆମେ 50,000 ଟଙ୍କା ବେଗ୍ରେ ରଖିଥିଲୁ ସେ ଖାତାରେ, ସେ ଖାତାର ଟଙ୍କା ଆମକେ ହିସାବ ଦିଅ ବୋଲେ ନେଇ ଦଉଛନ୍।
ଟିଟଲାଗଡ଼ ବ୍ଲକରୁ ସେମିତି ଦୁଇଟି ଅଭିଯୋଗ ମୁଁ ପାଇଛି। ସେ ଏମାନେ କହିବା କଥା ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅନ୍ୟ ସଦସ୍ୟମାନଙ୍କୁ ନ ଜଣେଇକରି ଟଙ୍କା ଉଠେଇଛନ୍ତି। ତେଣୁ ତାଙ୍କର ଯେଉଁ ରିଜଲ୍ୟୁସନ୍ ବହି ଆମକୁ ଚେକ୍ କରିବାକୁ ପଡ଼ିବ। ସେ ବିଷୟରେ ଏସ୍ଏଚ୍ଜିର ମାସିକ ବୈଠକରେ ଆଲୋଚନା ହେଇଛି କି ନାହିଁ, ନିଷ୍ପତ୍ତି ହେଇଛି କି ନାହିଁ, ଯଦି ଟଙ୍କା ଉଠା ହେଇଛି କେଉଁ ବାବଦରେ ଟଙ୍କା ଉଠା ହେଇଛି, ପ୍ରତ୍ୟେକ ମେମ୍ବର ଜାଣିଛନ୍ତି କି ନାହିଁ ଏବଂ ସେ ଟଙ୍କାର ଠିକ୍ ବିନିଯୋଗ ହେଇଛି କି ନାହିଁ, ତାକୁ ତଦନ୍ତ କରିବା ପାଇଁ ମୁଁ ବିଡ଼ିଓଙ୍କୁ ଲେଖିଛି। ସେ ତାକୁ ବିପିଓଙ୍କୁ ପଠେଇକି ବ୍ୟାଙ୍କରେ ତାକୁ ତଦାରଖ କରିବେ। ତଦାରଖ ରିପୋର୍ଟ ପାଇଲା ପରେ ଯାହା କିଛି ଆକ୍ସନ୍ ନିଆଯାଇପାରିବ।
ପ୍ରତିଭା ଅଛେ ହେଲେ ସୁଯୋଗ ନାହିଁ। କବାଡ଼ି ଖେଲନେ ନିଜର ଜିଲ୍ଲା ନିଜର ରାଜ୍ୟର ଲାଗି ବହୁତ ନାଁ କରିଛନ୍। ହେଲେ ଇହାଦେ ସରକାରୀ ହିସାବେ କେନ୍ସି ପ୍ରୋତ୍ସାହନ ନାଇଁ ମିଲୁଥିବା ଲାଗି ନିରାଶ ହେଇଛନ୍ ନୂଆପଡ଼ା ଜିଲ୍ଲାର ମହିଳା କବାଡ଼ି ଦଳର 7 ଜଣ ଖେଳାଳି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଶବରପଡ଼ାର ବରୁଣ ଶବରଙ୍କର ଚାରି ଝିଅ। ଜିଲ୍ଲାର ମହିଳା କବାଡ଼ି ଦଳନେ ବହୁତ ବର୍ଷ ହେବା ଖେଲୁଛନ୍। ଜିଲ୍ଲା ବାହାରେ ଆର୍ ରାଜ୍ୟ ବାହାରେ ଖେଲିକରି ବହୁତଟେ ସମ୍ମାନ ଆନିଛନ୍। ହେଲେ ଦୁଃଖର କଥା, ତାଙ୍କର ଭିତରେ ପ୍ରତିଭା ଥିଲେ ବି କେନ୍ସି ସୁବିଧା ସୁଯୋଗ ନାଇଁ ପାଇପାରବାର୍। ନିଜର ହାତୁ ଖର୍ଚ୍ଚା କରି କରି ବାହାରକେ ଖେଲି ଯାଏସନ୍ ଇମାନେ। ଅଭ୍ୟାସ ଲାଗି ଭଲ ପଡ଼ିଆ ନାଇଁ ଥିବାର ଲାଗି ଝନକର ବାରିଆଡ଼େ ଅଭ୍ୟାସ କରସନ୍ ଇମାନେ। ବରୁଣଙ୍କର ଭାଇଙ୍କର ତିନ୍ ଝି ବି ଜିଲ୍ଲା କବାଡ଼ି ଟିମ୍ନେ ଖେଲସନ୍। ହେଲେ ସରକାରୀ ସହଯୋଗ ଅଭାବନୁ ଆଗକେ ବଢ଼ି ନାଇଁ ପାରବାର୍ କିହି।
ସୁବିଧା ଡିଷ୍ଟ୍ରିକ୍ଟରେ ବି କିଛି ସୁବିଧା ନାହିଁ।
କି ଖେଲବାର୍ ଷ୍ଟାଡ଼ିୟମ୍ ବି ଭଲଟା ନାଇଁ। ହେଲେ ଯେତେ ଆମ ଡିଷ୍ଟ୍ରିକ୍ଟରେ ଖେଲି ଯାଉଛନ୍ ବାହାରକେ ବି ଖେଲବା ପାଇଁ ସ୍ପୋର୍ଟସ୍ ହଷ୍ଟେଲ୍ ନାହିଁ।
କମ୍ ସେ କମ୍ ଆମକେ ଫିଲ୍ଡ ଗୋଟେ ବି ମାନେ ସହଯୋଗ କରବା କଥା କି ଖେଲି ଯାଉଛୁ ଯେ ବାହାର ଆର୍ ସାଇଡ଼୍ ଖେଲି ଯାଉଛୁ ଯେ ସବୁ ଲୋକ୍ ଟିକେ ଭଲ୍ ହିସାବରେ ଆମକେ କିନି କୋଅପରେଟ୍ କରବାର୍ କଥା, ଯେନ୍ଟାକି ଆମେ ଆମର୍ ଦେଖାସୁଖା ଆର୍ ବି ଛୁଆମାନେ କିନି ଖେଲି ପାରବେ, ଯେନ୍ଟାକି ବହୁତ ଇଣ୍ଟରେଷ୍ଟ ଦେବେ ଖେଲବାର୍ ଲାଗି। ଆମର୍ ଦେଖାସୁଖା, ହଁ, ହେମାନେ ଖେଲୁଛନ୍, ଏତ୍କି ଦୂର ଯାଉଛନ୍ ବେଲେ ଆମେ ବି ଖେଲମୁ ବୋଲିକରି। ଲେକିନ୍ ଆମକେ ତ କିଛି ସୁବିଧା ନାଇଁ ମିଲବା ବେଲେ ଆର୍ ଛୁଆମାନେ କାଣା ଡେଭଲପ୍ କରବେ?
ଏମାନେ ପାଖାପାଖି 15 ବର୍ଷ ହେବା ଜିଲ୍ଲା ଲାଗି ଆର୍ ରାଜ୍ୟ ଲାଗି ବହୁତଟି ଟୁର୍ଣ୍ଣାମେଣ୍ଟ କି ନିଜର ଖର୍ଚ୍ଚା ନେ ଖେଲବାର୍କେ ଯାଇଛନ୍। ସିଆଡ଼େ ଏମାନଙ୍କର ଅସୁବିଧା ବାବଦେ ଜନାବାରନୁ ସୁବିଧା କରାଯାଉଛେ ବୋଲିକରି ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍।
ନାଇଁ, କବାଡ଼ିରେ ଯଦି ନ୍ୟାସନାଲ୍ ଲେଭେଲ୍ ଖେଳୁଛନ୍ତି, ପିଲାମାନଙ୍କୁ ବହୁତ ପ୍ରକାର ସୁବିଧା ଦିଆହେଉଛି। ସେମାନେ ସ୍କଲାରସିପ୍ର ସୁବିଧା ହେଇଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ଚାକିରିର ମଧ୍ୟ ସୁବିଧା ଦିଆହେଉଛି। କିନ୍ତୁ ନ୍ୟାସନାଲ୍ ଲେଭେଲରେ ଆମର ଯଦି ପୋଜିସନ୍ ହୋଲ୍ଡର କିଛି ହୁଅନ୍ତି ବୋଲେ ଡାଇରେକ୍ଟ ଚାକିରି ଆମର କନେଷ୍ଟବଲ୍ ହଉ ଅନ୍ୟ ଚାକିରି ପାଆନ୍ତି ପିଲା। ସେଇ ଲେଭେଲ୍ ପର୍ଯ୍ୟନ୍ତ ଯିବାର ଅଛି ପିଲା, ଖାଲି ନ୍ୟାସନାଲ୍ ପାର୍ଟିସିପେଟ୍ କଲେ ବି ହେବନି।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁରୀ ଭାଷା, ସଂସ୍କୃତି ଆର୍ ସମ୍ବଲପୁରୀ କଳାକେ ବଞ୍ଚେଇ ରଖବାର୍ ଲାଗି ଆଜି ସମ୍ବଲପୁର ଜିଲ୍ଲା ଅଡିଟୋରିୟମନେ ଉଦ୍ଘାଟିତ ହେଇଛେ 90.8 ରେଡିଓ ହୀରାଖଣ୍ଡ। ଇ ଉଦ୍ଘାଟନୀ ଉତ୍ସବନେ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିବାର ବେଲକେ ସ୍ଥାନୀୟ ଲୋକମାନେ ବି ସଭେ ସାମିଲ ହେଇଥିଲେ। କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗେ ଇଟା ସହାୟକ ହେବା ବୋଲିକରି କୁହାଯାଉଥିବାର ବେଲକେ ଆଜିଠାନୁ ଗୀତ ଶୁନି ପାରବେ ସମ୍ବଲପୁରୀ ଗୀତକେ ଭଲ ପାଉଥିବା ଲୋକ। ଫିଦିନକେ ଇନେ ରଖମା। ଆଜକା ସବ୍ ଖବର ଲାଗି ଲଗ୍ ଅନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗ୍ ଅନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।